ନେପାଳରେ ଦୁଇ ଓଡ଼ିଆ ତୀର୍ଥଯାତ୍ରୀଙ୍କ ମୃତ୍ୟୁ। କାଠମାଣ୍ଡୁ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଦୁଇ ଓଡ଼ିଆ। ମୃତ ଦୁଇ ଓଡ଼ିଆ ହେଲେ ଖୋର୍ଦ୍ଧା ମଳିପଡ଼ା ଅଞ୍ଚଳର ଚରଣ ବିଶ୍ୱାଳ ଏବଂ ଖୋର୍ଦ୍ଧା ଅରଗୁଳ ଯମୁନା ଗାଁର ବିଜୟ କୁମାର ଜେନା। ଅନ୍ୟ ତିନି ପର୍ଯ୍ୟଟକଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରେ ଦୁଇ ଓଡ଼ିଆ ଅଛନ୍ତି। ସେମାନେ ହେଲେ ସର୍ବେଶ୍ୱର ଜେନା ଏବଂ ସହଦେବ ଜେନା। ସେମାନଙ୍କୁ ବୀରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ 21 ଜଣ ପର୍ଯ୍ୟଟକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନେପାଳ ବୁଲିବାକୁ ଯାଇଥିବା ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଏକ ବସ୍ ରାଉତପୁରା ଜିଲ୍ଲାର ପୌରାଇ ଜଙ୍ଗଲରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏହି ବସ୍ ନେପାଳର ମଙ୍ଗଳପୁର ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କା ଦେବା ପରେ ବସ୍ଟି ଜଙ୍ଗଲର 20 ମିଟର ତଳକୁ ଖସି ପଡ଼ିଥିଲା। ତେବେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସମୟରେ ସିଧାସଳଖ ଯିବା ଆମ ପ୍ରତିନିଧି ବଳରାମ ଲେଙ୍କାଙ୍କ ନିକଟକୁ, ଯିଏକି ବର୍ତ୍ତମାନ ଖୋର୍ଦ୍ଧା ମଳିପଡ଼ାରେ ଉପସ୍ଥିତ ଅଛନ୍ତି। ବଳରାମ, ଯଦି ଦେଖିବା ତାହେଲେ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ନେପାଳରେ ଦୁଇ ଓଡ଼ିଆ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେମାନେ କାଠମାଣ୍ଡୁ ବୁଲିବା ପାଇଁ ଯାଇଥିଲେ। ସେଥିରେ ଖୋର୍ଦ୍ଧା ମଳିପଡ଼ା ଅଞ୍ଚଳର ଚରଣ ବିଶ୍ୱାଳ ମଧ୍ୟ ରହିଛନ୍ତି। ଏହାକୁ ନେଇ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ କିଭଳି ପରିବେଶ ଆପଣ ଦେଖୁଛନ୍ତି? ନିହାତି ଭାବରେ ତାଙ୍କ ପରିବାରରେ ତ ଖୁବ୍ ଶୋକାକୁଳ ପରିବେଶ ରହିଥିବ।
ନିଶ୍ଚିତ ସୁପ୍ରିୟା, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଜଙ୍କିଆ ଥାନା ମଳିପଡ଼ା ଗାଁରେ, ଯେଉଁଠି ପର୍ଯ୍ୟଟକମାନେ ବାହାରିଥିଲେ। ଏଠି 6 ତାରିଖ ଦିନ ବାହାରିଥିଲେ। ସେମାନେ ଗୋଟେ ବସ୍ରେ ଯାଇଥିଲେ ଏବଂ ସେମାନଙ୍କ ସହିତ ଏଇ ଯେଉଁ ପରିବାର, ଯେ ଚରଣ ବିଶ୍ୱାଳଙ୍କ ପରିବାର, ଯାହାଙ୍କ ଦେହାନ୍ତ ହେଇଛି ଆକ୍ସିଡେଣ୍ଟରେ, ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ପରିବାରରୁ 5 ଜଣ ପ୍ରାୟ ଯାଇଥିଲେ। ଇଏ ହେଉଛି ତାଙ୍କ ପରିବାର ସଦସ୍ୟମାନେ, ସିଧାସଳଖ ଆପଣ ଦେଖୁଛନ୍ତି, ଯେଉଁମାନେ ଖବର ପାଇବା ପରେ ସେମାନେ ପୁରା ସ୍ତବ୍ଧ ହେଇଯାଇଛନ୍ତି, କାରଣ ସେମାନଙ୍କ ମୁହଁରେ ଭାଷା ନାହିଁ। କାରଣ ଖୁସିରେ ବୁଲିବାକୁ ଯାଇଥିବା ପରିବାରର ମୁଖ୍ୟ ମୁରବୀ ସିଏ ବର୍ତ୍ତମାନ ତାଙ୍କର ଏଭଳି ଏକ ସମ୍ବାଦ ନିଶ୍ଚିତ ଭାବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମା, କ'ଣ କହିବେ ଆପଣ? କେତେବେଳେ ଖବର ପାଇଲେ? କେଉଁ ଦିନ ସେମାନେ ଯାଇଥିଲେ? କ'ଣ କହିବେ? କେତେବେଳେ ଖବର ପାଇଲେ ଆପଣ? କ'ଣ ଜାଣିବେ ସେ ଜାଣିଛନ୍ତି ସେ ବାବଦରେ?
12:30 ରାତି ହବ ଖବର ପାଇଲୁ ଫୋନରେ, ଆଉ ବାପା ନାହାନ୍ତି। ଆମେ ପଚାରିଲୁ କ'ଣ ହେଇଛି, ନା ଗାଡ଼ି ଧକ୍କା କରିଦେଇଛନ୍ତି ବାପାଙ୍କୁ, ଆଉ ବାପା ନାହାନ୍ତି।
କିଏ କିଏ ଯାଇଥିଲେ ପରିବାରରୁ, ଆଉ କେଉଁମାନେ ଯାଇଥିଲେ ସବୁ?
ମୋ ନଣନ୍ଦ, ନଣଦେଇ, ମୋ ଭଣଜା, ମୋ ଶାଶୁ ଶ୍ୱଶୁର, ଆଉ ମୋର ଜଣେ ମା ଶାଶୁ ହେବେ, ଆଉ ଜଣେ ବଡ଼ ଶାଶୁ ଆଉ ବଡ଼ ବାପା ହେଇଥିଲେ।
ସୁପ୍ରିୟା, ଶୁଣୁଛନ୍ତି ପରିବାରର ଯେଉଁ ସେମାନଙ୍କର ସ୍ଥିତି, ସେମାନେ ବର୍ତ୍ତମାନ କାନ୍ଦୁଛନ୍ତି, କାରଣ ଯେହେତୁ ତାଙ୍କ ବାପାଙ୍କର ଦେହାନ୍ତ ହେଇଛି ଏବଂ ବୁଲିବା ପାଇଁ ଯାଇକରି ଏଭଳି ଏକ ଦୁଃସମ୍ବାଦ ସେମାନଙ୍କ ନିକଟରେ ଆସିକି ପହଞ୍ଚି, ଯେଉଁଟାକି ସେମାନଙ୍କୁ ସ୍ତବ୍ଧ କରିଦେଇଛି। କ'ଣ କହିବେ ଆପଣମାନେ? କ'ଣ ଖବର ପାଇଛନ୍ତି ଆଉ ସେମାନେ କେଉଁ ଦିନ ବାହାରିଥିଲେ, କେମିତି ବାହାରିଥିଲେ, କ'ଣ ସବୁ ଥିଲା?
ସେ 6 ତାରିଖ ଦିନ ବାହାରିଥିଲେ, ଆଉ ଗୁରୁବାର ଦିନ, 6 ତାରିଖ ଗୁରୁବାର ଦିନ ବାହାରିଥିଲେ। 19 ତାରିଖ ଦିନ ଫେରିବା କଥା। ଆଉ ଏମିତି ଆକ୍ସିଡେଣ୍ଟ ବାଟରେ ହେଲା। ବାଟରେ ହେଲା ପରେ ଆମେ ଶୁଣିଲୁ ଯେ ଭାଇ ରାତି 12ଟା ପରେ ଆମ ଖବର ଆସିଲା ଯେ ଭାଇ ଏମିତି ଚାଲିଗଲେ, ଆଉ ବଡ଼ ଭାଇର ଗୋଡ଼ ଭାଙ୍ଗି ହେଇଛି।
ଆଉ ସାଙ୍ଗରେ କେଉଁମାନେ ଅଛନ୍ତି ବର୍ତ୍ତମାନ ସବୁ?
ତାଙ୍କ ସାଥିରେ ଅଛନ୍ତି ଆଉ ଝିଅ ଜ୍ୱାଇଁ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ସେଠି ଆପଣ କ'ଣ ଖବର ପାଉଛନ୍ତି? ସେଠି ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, କ'ଣ ତାଙ୍କୁ ସହଯୋଗ କେମିତି କ'ଣ କରାଯାଉଛି ଆଉ ଡେଡ୍ ବଡି ଆସିବା ପାଇଁ କ'ଣ କ'ଣ ବର୍ତ୍ତମାନ ବ୍ୟବସ୍ଥା ଆପଣଙ୍କ ପାଖରେ କ'ଣ?
କିଛି ଏପର୍ଯ୍ୟନ୍ତ ଆଜ୍ଞା ଖବର ପହଞ୍ଚିନି। ମୁଁ ଏତିକି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏ ଡେଡ୍ ବଡି କେମିତି ଆସିବ ଏବଂ ଆଗାମୀ ଦିନରେ ଆସିକି ଏଠି ପହଞ୍ଚିବା ପାଇଁ ଆମକୁ ରାଜ୍ୟ ସରକାର ଶୀଘ୍ର ଟିକେ ସାହାଯ୍ୟ କରନ୍ତୁ।
ଆପଣ କ'ଣ ହେବେ ତାଙ୍କର, କ'ଣ ହେବେ ଆପଣ?
ମୁଁ ପୁତୁରା ହେବି।
ଆଚ୍ଛା, ଆପଣଙ୍କ ପାଖରେ ବର୍ତ୍ତମାନ ଖବର କ'ଣ ଅଛି? ସେଠି କ'ଣ କାମ ଚାଲିଛି ଆଉ କ'ଣ ଆପଣଙ୍କ ପାଖରେ ସହିତ କମ୍ୟୁନିକେସନ କିଏ କ'ଣ କରୁଛି ଆପଣଙ୍କ ସହିତ?
ଯୋଗାଯୋଗ ତ ପୁରା ବିଚ୍ଛିନ୍ନ ଥିଲା। ବହୁତ ସମୟ ପରେ ଆମେ ଯୋଗାଯୋଗ କରିବା ପରେ ପାଇଲୁ ଏତିକି, ଆମର ଯେଉଁ ଜ୍ୱାଇଁ ସେଠି ଡେଡ୍ ବଡି ପାଖରେ ଅଛନ୍ତି, ସେ କହିଲେ ଯେ ବର୍ତ୍ତମାନ ଆମକୁ ଏଠି କେହି ସହଯୋଗ କରୁନାହାନ୍ତି। ସେ ଡାକ୍ତରଖାନାରୁ କୌଣସି ସହଯୋଗ ତାଙ୍କୁ ମିଳୁନି, ଯାହାଫଳରେ ସେ ସେଠାରେ ପେସେଣ୍ଟ ଧରିକି ବର୍ତ୍ତମାନ ପଡ଼ିଛନ୍ତି। ତ ମୁଁ ଅନୁରୋଧ କରିବି ଏତିକି, ଚ୍ୟାନେଲ ମାଧ୍ୟମରେ ପୋଷ୍ଟମର୍ଟମ କରି ଶୀଘ୍ର ଆମକୁ ହସ୍ତାନ୍ତର କରାଯାଉ।
ସୁପ୍ରିୟା, ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ଖବର ଯେ ଯେହେତୁ ପରିବାର ଲୋକ ଖବର ଜାଣିସାରିଛନ୍ତି ଏବଂ ସମସ୍ତଙ୍କ ପାଖରେ ଖବର ପହଞ୍ଚି ଏବଂ ଏଇ ଗାଁରୁ, ଏଇ ପରିବାରରୁ 6 ଜଣ ତାଙ୍କ ସହିତ ବି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ମୃତ୍ୟୁ ଘଟଣା ପରେ ତାଙ୍କର ଶବ ବ୍ୟବଚ୍ଛେଦ କେମିତି ହେବ, ବ୍ୟବଚ୍ଛେଦ ପରେ ଏଠି କେମିତି ତାଙ୍କର ଶବ ଆସିକି ପହଞ୍ଚିବ, ଇଏ ବର୍ତ୍ତମାନ ବଡ଼ ସମସ୍ୟା ହେଇକି ଏମାନଙ୍କ ପାଇଁ ଦେଖାଦେଇଛି। କାରଣ ସେଠି ଡାକ୍ତରଖାନା କର୍ତ୍ତୃପକ୍ଷ ସହଯୋଗ କରୁନଥିବାର ଅଭିଯୋଗ ସେ ଆଣିଛନ୍ତି। ବାସ୍ତବିକ ସେମାନେ ସହଯୋଗ କରୁଛନ୍ତି ନା ନାହିଁ, ଏ ବାବଦରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଦେଖାଦେଇଛି। ସୁପ୍ରିୟା,
ଏ ଦିଗରେ ସ୍ଥାନୀୟ ପ୍ରଶାସନ ନିକଟରେ ଖବର ପହଞ୍ଚିଲାଣି କି ବଳରାମ?
କଟିଲା।
ବଳରାମ ଲେଙ୍କା ଆମ ପ୍ରତିନିଧି ରହିଥିଲେ, ଯିଏକି ମଳିପଡ଼ା ଅଞ୍ଚଳରେ ରହିଥିଲେ, ଯେଉଁ ପରିବାରରୁ ବର୍ତ୍ତମାନ ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ସେମାନେ ନେପାଳ କାଠମାଣ୍ଡୁକୁ ବୁଲିବା ପାଇଁ ଯାଇଥିଲେ ଏବଂ ଯଦି ଦେଖିବା ତାହେଲେ 6 ଜଣ ରହିଥିଲେ ସେହି ପରିବାରର, ଯେଉଁମାନେ କି ତୀର୍ଥଯାତ୍ରୀ ହିସାବରେ ଯାଇଥିଲେ କାଠମାଣ୍ଡୁକୁ ଏବଂ ଏକ ବସ୍ ଦୁର୍ଘଟଣାରେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ପରିବାରରେ ଶୋକାକୁଳ ପରିବେଶ ମଧ୍ୟ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ସେଠାରୁ ଅଧିକ ସୂଚନା ଦେଉଥିଲେ।